କନ୍ଦା ସରିଲାଣି ମାମା ଆଉ ଇଏ। ଓ ମନ ଦୁଃଖ ଲାଗୁଛି। ଆଜି ଫାଇନାଲି ଆମେ ଯିବୁ। ଆମର ଫ୍ଲାଇଟ୍ 5ଟାରେ ବୋଧେ, କିନ୍ତୁ ଖାଇ ପିଇକି ଭୁବନେଶ୍ୱରରେ ଟିକେ ଟାଇମ୍ ପାସ୍ କରିବୁ, ଆଗତିରେ ଘରୁ ପଳେଇଥିବୁ। ପ୍ୟାକିଂ ବଗେରା କଣ୍ଟିନ୍ୟୁଅସଲି 2 ଦିନ ହେଲାଣି ଯେମିତି ଚଲେଇଛୁ ଆମେ, ମୁଣ୍ଡ ଖରାପ ପ୍ୟାକିଂ। ଚାଲ, ଗାଡ଼ିରେ ଜିନିଷପତ୍ର ଥୋଇଦେବା, ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେତିକି ହେବ ଯାହା ହେବ ଟିକେ ଟିକେ କରିଦେବା। ଆଉ ଚାଲ। Nadu is upset. Like he is really really upset. ଆଉ ଏଠି ଆମ ବ୍ୟାଗ୍ ଜାଗା ହଉନି, କେଉଁ ଗାଡ଼ିରେ ନିଆ ହବ ଜଣାପଡ଼ୁନି। ଅଲମୋଷ୍ଟ ସେମ୍ ହିଁ ଦୁଇଟା ଯାକର ଜାଗା।
ସେଇଟା ଟିକେ ଡିପ୍ ଅଛି।
ଆଉ କେତେଟା ବ୍ୟାଗ୍ ରହିଲା କି?
ଆଉ ଦିଟା, ଆଉ ଛଅଟା।
ଆହୁରି ବ୍ୟାଗ୍ ରହିଲାଣି। ଏଇ ବର୍ଷର ଏଇ ଆମେ ଟିକେ ଯାଉଛୁ ମନ୍ଦିର, ଗାଧେଇକି ରେଡ଼ି ହେଇକି ଆଗ ମନ୍ଦିର ଟିକେ ସବୁ ଠାକୁରଙ୍କୁ ମୁଣ୍ଡ ମାରିଦେଇ ପଳେଇ ଆସୁ, ତାପରେ ଆସିକି ଖାଇକି ବାହାରିବା। ଆଉ ଚାଲ। ମୋ ଜୋତାରେ ପାଣି ପକେଇ ଦେଇଛ କାହିଁକି?
ଏଇଟା ତୁମେ ପିନ୍ଧିବ?
ନା। ଏବେ ଆମେ କୁଆଡ଼େ ଯାଉଛୁ ନଡୁ? ଆମେ ଯାଇଛୁ ଆଈକୁ ଟିକେ ଦେଖା କରିଦେଇକି ଯିବୁ ଯିବା ଆଗରୁ।
ଦେଖା ହେଇକି ଆମେ
ମାନେ ୟାଙ୍କର ମାମୁଁ ଘର ଆଈ ସେଇଠି ରହୁଛନ୍ତି ତ ପାଖରେ।
ଆସିଲାଣି ଆଇ ନଥିବେ। 5:30ରେ ଏଠୁ ବାହାରିବାର ଅଛି।
ପଖାଳ ଖାଇ ଦେଇକି ଯାଇଥାଉ, ଛତୁ ବଡ଼ି। ଆଉ ଏଇଠି ଦେଖ, ମାଛ ପଖାଳ।
ଭୋକ ଶୋଷ ସବୁ ମରିଗଲାଣି। ମାମା ସ୍ନେହରେ ବନେଇଛନ୍ତି ଗୋଟେ, ଖାଇଦେଇ ଯାଉଛି।
ଖାଇବନି ଆଉ କଣ?
ହଁ, ଇଏ ଆମର ରହିଲା 100 ୟୁରୋ, ଇଏ 200 CAD ଅଛି। ଚେଞ୍ଜ ତ ଅଛି।
ୟୁରୋ। ଭୁବନେଶ୍ୱରରେ ପହଞ୍ଚିଗଲୁଣି ଆମେ। ଆମର ଫ୍ଲାଇଟ୍ ଆକ୍ଚୁଆଲି ଅଛି 5ଟା ବେଳେ, ମାନେ ଥିଲା 5ଟା ବେଳେ, ଏବେ 2 ଘଣ୍ଟା ଲେଟ୍ ହେଇଗଲାଣି। ଆମେ ଭାବିଲୁ 2ଟା ବେଳେ ଏଣ୍ଟ୍ରି କରିବୁ, ପୁଣି ଖାଇ ପିଇକି ଆରାମସେ ପୁଣି ଯିବୁ ତାହେଲେ, ଆଉ ନାଇଁ କି? ଗୋଟେ ମୁଣ୍ଡ ଆଉ କାମ କରୁନି, ଘର ଛାଡ଼ିକି ଯିଆ ହେଉଛି ବୋଲି। It's okay. ପ୍ରବଳ ଖରା। ଯାଉଛୁ ଆମେ ଲଞ୍ଚ କରିବା ପାଇଁ। ଜଣା ନାହିଁ ଟିକେଟର କିଛି ଠିକଣା ନାହିଁ। ମେସେଜ ଫେସେଜ
ଜଣା ନାହିଁ ଅଛି କି ନାହିଁ, ଖାଇଦେଇ
ଖାଇ ଦେଇକି ବସିଥାଉ।
ସାଢ଼େ ସାଢ଼େ
ପହଞ୍ଚିଲୁ ଆମେ ଦାୱତରେ। ମୋର ଭେଜ ଚାଉମିନ।
ଏଠି ଜଣେ ଯୋଗାଡ଼ ଲଗାଉଛି, ଟିକିଲି ଲଗାଉଛି ମିସପ୍ଲେସ୍ ହବନି ବୋଲି। ଏସବୁ ଆମେ ଟ୍ୟାଗ ଲଗେଇଛୁ।
ଇଏ ଟ୍ୟାଗ ନୁହେଁ।
ଟ୍ୟାଗ ନୁହଁ, ଫିତା। ଆଉ ଏଠି ମୋ ବାବାଙ୍କୁ ଛାଡ଼ିକି ଯାଉଛି ଯତ୍ନରେ। ଏ ମାମା, ଇୟାର ତ ମୋର ଯାଉଛୁ ଆଉ।
ବସିଛୁ ଆମେ ଏୟାରପୋର୍ଟରେ। ଆମ ପ୍ଲେନ୍ ଆହୁରି କେତେ ଘଣ୍ଟା ପରେ?
ଆଉ ଘଣ୍ଟାଟେ ୱେଟ୍ ପରେ।
ଆଉ ଘଣ୍ଟାଟେ?
2 ଘଣ୍ଟା, ମାନେ ଘଣ୍ଟାଟେ ପରେ ବୋର୍ଡ଼ିଂ ଆରମ୍ଭ ହେବ ଆଉ ଉଡ଼ିବ 8ଟାରେ। ଆଉ ଏବେ ବାଜିଛି 6ଟା।
ଆମେ ଆହୁରି 2 ଘଣ୍ଟା ବସିବୁ। ହଉ ତାହେଲେ ମୁମ୍ବାଇରେ ଗଲେ ଦେଖାହବା। ଆଉ ଆମ ଫ୍ଲାଇଟ୍ ଲେଟ୍ ତ ଏଇଟା ଦେଇଛନ୍ତି ଖାଇବା ପାଇଁ ଏଇନୁ।
ସବୁ ଦାମିକା ଗୋଟେ ଜାଗାରେ, ଡ୍ୟୁଟି ଫ୍ରି ସବୁ, ଅରମାନି, ଗୁଚି, ପ୍ରାଡା ସବୁ ଅଛି। କେହି କିଣିବା ପାଇଁ ପଇସା ନାହିଁ।
ତ ଏବେ ସବୁ କାମ ସାରିକି ଆମେ ମାନେ ବୋର୍ଡ଼ିଂ ପାସ୍ ନେଇସାରିକି ଆସିଲୁ। ଇମିଗ୍ରେସନ୍ କମ୍ପ୍ଲିଟ୍ ହେଇଗଲାଣି। ଆସିକି ଆମେ ଗେଟ୍ ନମ୍ବର 72ରେ ୱେଟ୍ କରୁଛୁ ଆମର ଫ୍ଲାଇଟ୍ ପାଇଁ ଟୁ ପ୍ୟାରିସ୍। ପ୍ୟାରିସ୍।
3ଟାରେ ଫ୍ଲାଇଟ୍ ଅଛି, ଏଇଟା ବି ଦେଢ଼ ଘଣ୍ଟା ଲେଟ୍। ଶୋଇପଡ଼ିବି ମୁଁ ଏଇନା। ଖାଇବା ପାଇଁ ଭୋକ ବି ମରିଗଲା, ଏତେ ଲେଟ୍ ହେଲାଣି।
ଖାଇବାକୁ ପାଉନୁ।
ହଁ, ପାଉନୁ ନା।
ମାଗଣା ଖାଇବାକୁ ପାଉନୁ।
ମାଗଣା କିଛି ନଥାଏ ଦୁନିଆରେ।
ये रहा मेरा पाव भाजी।
और ये मेरा Chicken burger.
तुम क्या लाई? Burger.
ଇଚ୍ଛା ଥିଲା ଯେ ବିରିୟାନୀ 1000 ଟଙ୍କା ବେଶୀ ହେଇଯିବନି ଚାଉଳ ଆଉ ଚିକେନ।
ଆମର ଏଇ ଦିଟା ସିଟ୍, ଆଉ ଯେହେତୁ ସିଟ୍ ଖାଲି ଅଛି, ଏଇ ଗୋଟେକୁ ଦେଖନ୍ତୁ ଯାଇକି କୁଆଡେ କବ୍ଜା କରାହେଇଛି। ତୁମେ କାଇଁ ଆଗକୁ ଯାଇଛ?
ଗୋଟେ ଫୁଲ୍ ତିନିଟା ସିଟ୍ରେ ତୁମେ ଶୋଇବ, ଏ ତିନିଟା ସିଟ୍ରେ ମୁଁ ଶୋଇବି। 10 ଘଣ୍ଟାର ଫ୍ଲାଇଟ୍, ମସ୍ତ ଶୋଇକି ଯିବା।
ସତ ନା କଣ?
ଆଉ ବଢିଆ ସେ ଶୋଇବା ଫିଲିଂ ହେଇଯିବ।
ଏମିତି ଶୋଇ ଶୋଇକି ଯିବ? Good night, bye. Good morning. ଶୋଇକି ବଢିଆ ନିଦଟା। ଆମର କି ସିଟ୍ ଖାଲି ଅଛି, ସେ ଗୋଟେ ସିଟ୍ରେ ପୁରା ପାରି ହେଇକି ଶୋଇଛୁ ଦି ଜଣ। ନିଦ ଲାଗିଲା ମସ୍ତ।
ହଁ, ତମେ ଛୋଟିଆଟା ନା, ମୁଁ ଜାଗା ହଉନି।
ଆଉ ମୁଁ ମସ୍ତ ଜାଗା ହେଇଛି, ଦେଖୁଛି ଭ୍ୟୁ ବାହାର। Please get me a coffee.
ଖାଇବାକୁ ମିଳିଲା ଆମକୁ।
ଖାଇବାକୁ ମିଳିଲା। ये ମୋର ଭେଜ ୱେଟ୍ ଉପମା, ଏଗୁଡ଼ା ମଫିନ୍, ରିଅଲ ଦହି, bread, fruit, jam maybe this one. That's it.
Bonjour from Paris. ଏଇଟା ଆମ ଫ୍ଲାଇଟ୍ ପଛରେ ଅଛି Air France। ଆଉ ଗୋଟେ ଦେଖାଉଛି।
ମାନେ ଖରାପ କଥା ଲେଖିଲେ ଆମ ଡେଷ୍ଟିନେସନ।
ଡେଷ୍ଟିନେସନ ଏଇଟା ନୁହଁ, ଏଥିରେ ଲେଓଭର ଅଛି 5 ଘଣ୍ଟା। ତ ଯାଉଛୁ, ଟେମ୍ପରେଚର ଥଣ୍ଡା ଅଛି ନାଇଁ?
ବତାଅ, ଷ୍ଟେସନ ଭିତରେ ଭିତରେ ହିଁ ଟ୍ରେନ୍ ଅଛି। ଟ୍ରେନରେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯିବାକୁ ପଡ଼ିବ।
For your safety,
ଆଉ ଜଣକୁ ଦେଖ, ଠିକ ଜାଗାରେ ଅଟକୁଛି ଗୋଟେ ଲୋକ, ଲୋଭ ଲାଗୁଛି, ବଟ୍ मैं अलाउ नहीं करेगी। ନବ କି ଗୋଟେ?
40 ୟୁରୋ ନେଇଯିବା କି? 100 ତ ଅଛି।
ନା ନା, ଆଉ କଣ ନା କୋଉ ପଟକୁ? 5 ମିନିଟ୍ 45 ସେପଟେ। ମୁଁ ଟିକେ ବେଶୀ ଏକ୍ସାଇଟେଡ଼ ହେଇଯାଉଛି, ମୁଁ ସୋଦା ଶୁଣିଲାଣି ସେଇଥିପାଇଁ। ମାନେ ଏମିତି କ'ଣ ଫାର୍ଷ୍ଟ ଟାଇମ୍ ତୁ ଦେଖିଲା ଭଳିଆ। ଅବଭିୟସଲି ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି, ତ ମୋତେ ତ ଏକ୍ସାଇଟେଡ଼ ଲାଗିବ ନା, ଶୋଧିଲେ କ'ଣ ହବ?
ଆରେ, ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ କେତେବେଳେ ଶୋଧିଲି?
ମୋତେ କୁହାଯାଇଛି କ'ଣ ନା କଣ ଏମିତି ହାଁ କରିକି କ'ଣ ଚାରିଆଡ଼ୁ ନଉଛି। ଆରେ ଭାଇ, ଆରେ ଏତେ ବଡ଼ ଏୟାରପୋର୍ଟ ମୁଁ ମୋ ଜିନ୍ଦଗିରେ କେବେ ଦେଖିନି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ହାଁ କରିକି ନୁହଁ। ଆରେ ମୁଁ କହିଲି ରେକର୍ଡିଂ କର ଯୋଉଟା ସବୁ ଅଛି ନା ସବୁ।
ଆରେ, ଇଏ କି କଥା?
ଯୋଉ ଜିନିଷଟା ଏ ଦେଖ, ଲାମ୍ବରଗିନି ଆଡ୍ କୋଉଠି ଦେଖିଛ ସେଠି?
ହଁ।
କୋଉଠି ଦେଖିଛ?
ଲାମ୍ବରଗିନି ସହିତ ମୋର କ'ଣ ହେଲା ନା ଭାଇ, ମୋର ଗାଡ଼ିରେ କିଛି ନାହିଁ କି, ମାନେ କ'ଣ ଗାଡ଼ି ବସିବ ତ।
ସରି, ଏଇଟା ଲୋଟସ୍। ଫ୍ରାନ୍ସ।
ହଉ, ଏଇଟା ଆକ୍ଚୁଆଲି ଏୟାରପୋର୍ଟଟା କ'ଣ କହିଲେ ଏତେ ଭୁଲ ଭୁଲିଆ, ଆମେ ଏୟାରପୋର୍ଟ ଭିତରେ ହିଁ 10 ଥର 15 ଥର ତଳ ଉପର ତଳ ଉପର ହେଇସାରିଲୁଣି, ତଥାପି ବି ପହଞ୍ଚି ପାରୁନି ଆମେ କୋଉଠି ଯିବୁ।
ଭୁଲ ଭୁଲିଆ କିଛି ନାହିଁ। ହଁ? ଏଇଟା ମିଛ କହୁଛି। ଏଇ ମୋଟି ମିଛ କହୁଛି, ଧଇଁସଇଁ ହେଇକି ଖାଲି ଝାଳଉଛି, ଆଉ କିଛି ନାହିଁ।
ଏତେ ଥଣ୍ଡାରେ ବି ମୁଁ ଝାଳେଇଗଲାଣି। ଓହୋ, ଏହା ବହୁତ ଚାଲିବାକୁ ପଡୁଛି, ବହୁତ ବଡ଼ ଏୟାରପୋର୍ଟ। ମାଲୋ, ପହଞ୍ଚି ଯାଅ ଆଗ।
ପୁରା ଥଣ୍ଡା, ମତେ ଲାଗିଲା ମତେ ଗରମ କରିକି ଦବ। କେତେ କେତେ ନଡୁ ଏଇଟା? 14।
14 ୟୁରୋ ଦୁଇଟାଙ୍କ।
80, 80, 83, 90 ଟଙ୍କା। 14.90, 100, 1400, 1400 ନାହିଁ, 1200 1300 ଟଙ୍କାରେ ଏଇଆ ଖାଉଛୁ। ଟିକେ ଗରମ ବି କରି ଦେଇଥାନ୍ତା ରେ ଭାଇ। ଥଣ୍ଡା ଥଣ୍ଡା।
ବ୍ରେଡ୍ ଗୁଡ଼ା।
ହାଇଫାଇ ଲୋକମାନେ କହିବେ ଏଇଟା ଏମିତି ଖାଆନ୍ତି। ଭାଇ, ମୁଁ ଗରମ କରିଥିଲେ ଆଉ ବଢ଼ିଆ ହେଇଥାନ୍ତା।
ସାମ୍ନାରେ ମସ୍ତ ଭ୍ୟୁ ଅଛି। କିଛି ତ କାମ ନାହିଁ, ବସିଛୁ ଏଠି, ଆଉ କ'ଣ କରିବୁ?
ଏଠି ସବୁ ବେଗ୍ ଗୁଡ଼ାକ ଆସିକି ଅଟୋମେଟିକ୍ କନେକ୍ଟ ହେଉଛି।
ସବୁ ଇଣ୍ଟରନ୍ୟାସନାଲ ସେମିତି।
ସବୁ ଇଣ୍ଟରନ୍ୟାସନାଲ। ଆମର ତାହେଲେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ବସରେ କିଣିକି ଛାଡୁଛନ୍ତି ଆମକୁ।
ଲେଖୁନ, ନବୀନ ପଟ୍ଟନାୟକ ଚିଠି କିଏ ମନା କରୁଛି?
ମୁଁ କହିବି କ'ଣ, ମୁଁ ଭୋଟ ଦଉନି। ମୋ ନଡୁ ସବୁବେଳେ ବିଜନେସ୍ କ୍ଲାସ୍, ବିଜନେସ୍ କ୍ଲାସ୍ ହୁଏ ତ ଗୋଟେ ଟୋରଣ୍ଟୋ ପାଇଁ ଇକୋନୋମି ଆଉ ଗୋଟେ ବିଜନେସ୍ ଥିଲା, ମତେ ଡାକିବାକୁ ପଡ଼ିଲା, ସେ ବସିବା ପାଇଁ ଜାଣିନଥିଲା ଛାଡ଼ିକି।
ହଁ, ତ ଦିନେ ନା ଦିନେ ବିଜନେସ୍ କ୍ଲାସଟା ବଡ଼ କଥା କୁହ, ବସିବନି। ଛାଡ଼, ଆମର 2 ଦିନ ଦେଢ଼ ଦିନ ଭିତରେ ଏଇଟା ହେଉଛି ଲାଷ୍ଟ ଫ୍ଲାଇଟ୍।
ଦିନେ ନା ଦିନେ
ଆମ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ବୁଲୁଛୁ 13 ଦିନ ହେଲାଣି, ମାନେ ପାଖାପାଖି 2 ଦିନ ପହଞ୍ଚିଗଲା ପରେ।
ସେତେ ଟଙ୍କାରେ ମୁଁ ଇଣ୍ଡିଆରେ ପୁରା
ଏଇଥିପାଇଁ ବିରକ୍ତି ଲାଗିଲାଣି। ଏତେ ଏତେ ଘଣ୍ଟା ୱେଟ୍, ଏତେ ଏତେ ଘଣ୍ଟା ଗୋଟେ ଫ୍ଲାଇଟ୍ରେ ବସିବ, ଅଣ୍ଟା ପିଠି ପୁରା ଲାଗିଗଲାଣି।
ଭ୍ରମଣ ହେଇପାରିବ। ନାଇଁ, ଭଲ ତ ଲାଗୁଛି,
ହଁ, ଭଲ ଲାଗୁଛି, ବଟ୍ କାଟିଲାଣି।
ଖାଲି ଖାଇବାଟା ଟିକେ ବ୍ଲାଣ୍ଡ ବ୍ଲାଣ୍ଡ।
ହଁ, ଖାଇବା ଏ ବ୍ରେଡ୍ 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 ବ୍ରେଡ୍, କୋସ କୋସ କୋସ, ଏଇଗୁଡ଼ା ଖାଇବା ଖାଲି କଣ ଖାଇବା, ଏଠି ଆଉ କିଛି ନାହିଁ।
କୁଆଡ଼େ ଯିବେ? ଆଇଁଷ ଖାଇବି, ଆଇଁଷ ପାଇଲିନି। ଛି ଛି ଛି।
ନଡୁ, how was the food?
ଗୋରା ମାନେ ବନେଇଲେ କ୍ଷୀରି, ଇଏ ବନା କ୍ଷୀରି ବି ନା କଣ ଏଟା ମୁଁ ବି ଜାଣିନି।
Taste କିଛି ନାହିଁ ଖାଇବାର, ଖାଲି ଭୋକ ଲାଗୁଛି ବୋଲି ଖାଇଦେବା କଥା।
ଦିଦି ସିଲେକ୍ଟ କରିଛି।
ୟାର ନନଭେଜ ମିଲ୍ ସିଲେକ୍ଟ ଥିଲା, ୟାକୁ ଭେଜ ମିଳିଲା। ପଛରେ ଆନାଉନ୍ସ କଲେ ଯାହାକୁ ଯୋଉ ମିଲ୍ ମିଳିନି, we apologise. ଗଲା, ସରିଲା। ଆଉ କଣ କହିବ? କମ୍ପ୍ଲେନ ନା କଣ?
ଭେଜରେ ମାନେ ଭେଜ ବି କଣ?
ଭେଜରେ ଭାତ, ଡାଲି, ମକା ତରକାରୀ ଦେଇଥିଲେ, ସାଲାଡ ଦେଇଥିଲେ, ପୁଣି ଦହି ବି ଦେଇଥିଲେ।
ସେ
ଆଉ କଣ ଏଇଆ ତ।
ଗୋରା ମାନେ କେମିତି ବନେଇଲେ ଆଉ।
ହଉ ଛାଡ଼, ପହଞ୍ଚି ଆହୁରି 5 ଘଣ୍ଟା ବାକି ଅଛି। ତୁମକୁ ସ୍କାନ କରିପାରୁନି କି ନାଇଁ? କରିଦେଲା ତ।
ସେତେବେଳେ ଲେଖୁଥିଲୁ, ଏବେ କଣ ଏମିତି।
ପହଞ୍ଚ ଗଏ। ହ୍ୟାଲୋ, ଫାଇନାଲି ପହଞ୍ଚିଗଲୁ ଆମେ। ଲୁକ୍, କାହା ପାଖରେ ଆମେ ଆସିକି ପହଞ୍ଚିଲୁ। ଆୟୋ, ହଁ, look.
Do you remember we used to go to the Remember we used to go to the mall?
I love India. ଓହୋ, Yeah, you remember, right?
Yeah. We were Welcome to Canada.
Okay.
Of course you did.
ଓହୋ, ଘରେ ପହଞ୍ଚିଲୁ ଆମେ ଫାଇନାଲି। ଆଉ ଗୋଟେକୁ ଦେଖ, କଣ ଅଣା ହେଇଛି ବୋଲେ ସାଙ୍ଗେ ସାଙ୍ଗେ ବ୍ୟାଗ ହିଁ ଖୋଲା ହେଲାଣି। ସେଇଆ ପହଞ୍ଚିଗଲା ଆମେ। ଏବେ ଟିକେ ଦିନ ଭିଡ଼ିଓ ତ ଅବଭିୟସଲି ଏଇଠୁ ହିଁ ଚାଲିବ। ପୁରା ଡେଡ୍ ଟାୟାର୍ଡ ଦି ଜଣ ଯାକ ଆମେ, 21 ଘଣ୍ଟା ଫ୍ଲାଇଟ୍ରେ ବସିକି 15 ଘଣ୍ଟା ୱେଟ୍ କରିକି। ତ ଚାଲ, ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye, good night. Ayu, say good night. Ayu, say good night. Good night. Good night.